Hallelujah, hallelujah. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଲେ ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ। ଆଉ ଆମମାନେ ପ୍ରଭୁଙ୍କ ଦାସଙ୍କ ଠାରୁ ବାକ୍ୟ ଶୁଣିଛୁ। ମୋ ମଞ୍ଚରେ ଥିବା ପ୍ରଭୁଙ୍କ ଦାସମାନଙ୍କୁ ନମ୍ରତାର ସହିତ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସେମାନଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ ଦାସ ଯେତେବେଳେ ପ୍ରଚାର କରୁଥିଲେ, ଗୋଟେ ଶବ୍ଦଟା ମୋର ଭିତରେ ବହୁତ କାମ କଲା। ଏଟା ହେଉଛି ଦ୍ୱିତୀୟ ରାଜାବଳୀ 6 ପର୍ବ। ଆମେ ଟିକେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ଚାରିଜଣ ଦାସ ଏଇଠି ଅଛୁ ଆଉ ଆପଣ ପାଇଁ ପ୍ରାର୍ଥନା ନ କରିଯିବୁ, ଏଟା ଟିକେ ଠିକ ହେବ ନାହିଁ। ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 6 ପର୍ବ କାଢ଼ନ୍ତୁ। 6 ପର୍ବ ତାର 5 ପଦ।
ମାତ୍ର ଜଣେ କଡ଼ି କାଠ କାଟୁ କାଟୁ
ମାତ୍ର ଜଣେ କଡ଼ି କାଠ କାଟୁ କାଟୁ କୁରାଡ଼ି ଲୁହା ଜଳରେ ପଡ଼ିଗଲା।
କୁରାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ, ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ।
ତହିଁରେ ସେ ଡକା ଛାଡ଼ି କହିଲା, ହାୟ, ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ। ହଁ।
ଏପରେ ପରମେଶ୍ୱର ଲୋକେ କହିଲେ,
ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ,
ତାହା କେଉଁ ସ୍ଥାନରେ ପଡ଼ିଲା?
ତାହା କେଉଁ ସ୍ଥାନରେ ପଡ଼ିଲା?
ତହୁଁ ସେ ତାକୁ ସେଇ ସ୍ଥାନରେ ଦେଖାଇଦେଲା।
ଦେଖାଇଦେଲା।
ତହିଁରେ ଏଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ।
Praise the Lord. ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଶୁଣନ୍ତୁ। ଏଇଠି ଜଣେ ବ୍ୟକ୍ତି କାଠ କାଟିବା ପାଇଁ ଜଣଙ୍କର କୁରାଡ଼ି ଉଧାରରେ ନେଇଛନ୍ତି। ଆଉ କ'ଣ ହଉଛି, ସେ କୁରାଡ଼ିର ଲୁହାଟା ଖସି ପାଣିରେ ପଡ଼ିଗଲା। ଆମେ ହେଲେ କ'ଣ ବୋଲି କହିଥାଉ? କେମିତି ଟାଙ୍ଗିଆ ଦେଇଥିଲା, ଖୁସଲି ଗଲା। ତାକୁ ଉଲ୍ଟା ଯେ ହୁଡ଼ିଥାନ୍ତ, ତୋର ଟାଙ୍ଗିଆର ବେଣ୍ଟ ଭଲ ନଥିଲା, ଗୋଟେ ଥର ହାଣୁ ହାଣୁ ପଡ଼ିଗଲା, ସେ ଦେଲା ଲୋକ ହୁଡ଼ି ଦେଇଥାନ୍ତୁ, ସତ ନା ନାହିଁ? କିନ୍ତୁ ଏଇ ଲୋକ କ'ଣ କରୁଛି? ସେ କୁରାଡ଼ିକୁ ଦୋଷ ଦଉନାହିଁ କି ଦେବା ଲୋକ ଦୋଷ ଦଉନାହିଁ। ସେ ଲୋକ କ'ଣ କହୁଛି? ହାୟ ମୋର ପ୍ରଭୁ, ତାହା ତ ଉଧାରୀ ବସ୍ତୁ। ତାର ମନେ ଅଛି କ'ଣଟା, ମୁଇଁ ଉଧାରରେ ଏଇଟା କ'ଣ ଆଣିଛି, ଟାଙ୍ଗିଆ ଆଣିଛି। ଯେତେବେଳେ ସେ କହୁଛି ହାୟ ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ, ସେଥିରେ ପରମେଶ୍ୱରଙ୍କ ଲୋକ କହିଲେ ତାହା କୋଉଠି ପଡ଼ିଲା, ସେ ଜାଗା ଦେଖାଇଦେଲେ। ଆହୁରି ସେ ଲୁହାଟା ଗୋଟେ ବାଡ଼ି ପକାଇଲେ ଭାସିବ କେବେ? ନାଇଁ, ଲୁହା ପାଣିରେ ବୁଡ଼ି ଯାଇଥିବ, ଗୋଟେ ବାଡ଼ି ନେଇ ଏମିତି ଗଲେ ସୋଲ ପୁରା ଭାସିବ। ଆଜ୍ଞା କହୁଥିଲେ କେମିତି ଭାସିଲା? ଭାସିବ କି? ଭାସିବ ନାହିଁ, କିନ୍ତୁ ଭାସିବ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଉଧାର ନେଇଥିବା ବସ୍ତୁ ଫେରାଇବା ପାଇଁ ଇଚ୍ଛା କରିବେ, ପ୍ରଭୁ ଆପଣଙ୍କ ଜୀବନ ମିରାକଲ ଗୋଟେ କରିବେ। ଆମେ ତ ନେଇକରି ମେଣ୍ଡି ଦେବା ଲୋକ ଆମେ, ସତ କି ନାହିଁ? ଆଜି ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, ଆପଣ ଯାହାର ଯାହା ଉଧାର ନେଇଛନ୍ତି ଆଜି ଫେରାଇବା ପାଇଁ ସଂକଳ୍ପ ନିଅନ୍ତୁ। କେ ନ କହୁ ଏ ଉଧାର ଖାଉ ଯାଉଛି, ଏ ଖାଇ ମେଣ୍ଡି ଦେଇ। ଆମେ କ'ଣ କରିବୁ? ଯଦି କାହାର ଗାଡ଼ି ନେଲୁ ବୋଲେ କେମିତି କରିବୁ? ପୁରା ତେଲ ସରାଇବୁ, ତାକୁ ନସାଇ କରି ଆଣିକରି ଏ ଦେ, ତେଲ କେତେ ପକାଇଥିଲୁ, ବାଟେ ବନ୍ଦ ହେଇଗଲା। ସେ ସେମିଲିଗୁଡ଼ା ଯିବି ବୋଲି କୋରାପୁଟ ଯାଇ ଜୟପୁର କଲା ବାଟେ ବୁଲି ବାହାରି ଆସିଥିବ। ସେ ଆସିବ କି ନାହିଁ? ଆଜି ତେଲ ସରିଗଲା। କାହାର ଶାଢ଼ୀ ନେବୁ, ନିଜ ଶାଢ଼ୀ ହେଲେ ସାବଧାନରେ ବସିବୁ। କାହାର ଶାଢ଼ୀ ଉଧାର ମାଗି ନେଇ କୋଉ ବିବାହରେ ଭୋଜିରେ ଯିବୁ, କୋଉଠି କ୍ଷୀରି ଲାଗିଥିବ, କୋଉଠି ଚିଙ୍ଗମ ଲାଗିଥିବ, ଆଣିକରି ଏ ଦେ ନେ। ନହେଲେ ଦାମିକା ଶାଢ଼ୀ କ'ଣ କରିବୁ? ଘରେ ଡ୍ରାଇ କ୍ଲିନ୍ କରିବାଟା ଘରେ କାଚି କରି ଏ ଦେ ନେ। ଆଗ ତ କାର କାର ମୋବାଇଲ ନେବାର ପୁରା ଡାବୁ ସରିଲା ଆଣିକରି। ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ଦୁର୍ଭାଗ୍ୟବଶତଃ ହୁଏତ ଆପଣ ଉଦ୍ଧାର କରିଛନ୍ତି, କିନ୍ତୁ ଯଦି ଶୁଣନ୍ତୁ ଭଉଣୀମାନେ, ମୁଣ୍ଡ ଯାକ ଋଣ ଢାପା ହେଇକରି ଏ ବିପି ଚାକା ହିଁ ମର ନାହିଁ। କ'ଣ କରିବା ଅଛି? ଯଦି ଉଧାର ନେଇଛନ୍ତି, ମନରେ ଥାଉ ମୁଁ ଉଧାରରେ ଆଣିଛି ଏଟା ବୋଲିକରି।
ଏ ଲୋକ କଣ କହୁଛି? ହାୟ ମୋର ପ୍ରଭୁ, ଏଇଟା ଉଧାରୀ ବସ୍ତୁ। ସେତେବେଳେ ପ୍ରଭୁ ଆପଣଙ୍କ ପାଇଁ ମିରାକଲ କରିବେ। ହାଲେଲୁୟା। ଯେତେବେଳେ ଚାହେଁ ଉଧାର ବସ୍ତୁ ଫେରାଇବା ପାଇଁ ଆପଣ ସଂକଳ୍ପ ନେବେ ନାହିଁ। ଆମେ କିସ୍ଟା ନେଲା ବେଲେ ମୂଷା ପିଲା ପରା, ଦେଲା ବେଲେ ଡମୁଖାଗର ନାତି ବାଘ ପରା। ସତ କି ନାହିଁ? ଆମେ ଯେତେବେଳେ ଫେରାଇବାକୁ ଆସିବ, ମୁଇଁ ଫେରାଇବି ନାହିଁ, ଯା କାହାକେ କହିବୁ, ଯା ଠେସନେ ରିପୋର୍ଟ କର, କାହାକେ ପାରିବି ସେ ଲୋକ, ମୁଇଁ ପାରିଲେ ମୁଇଁ ଦେବି ନାଇଁ, ଯା ଯା। ମାଗଲା ବେଲେ ଗୋଟେ ଲୋକ ଆଇବ, ଫେରାଇଲା ବେଲେ ଖର୍ଜା କଲ ଚୁଟି ରୁମ୍ବା ପାଇଁ ଆଇବେ। ମୋର ପ୍ରିୟ ଭାଇ ଭଉଣୀ, ଶୁଣନ୍ତୁ, କେତେ ସୁନ୍ଦର ଶିକ୍ଷା। ପ୍ରଭୁଙ୍କ ଦାସ ସମୟ ଅଭାବ ସକାଶେ ଅଳ୍ପ କହିଲେ। ପ୍ରଭୁଙ୍କ ଆତ୍ମା ମୋତେ କହିଲେ, ନାଇଁ କହ ଲୋକମାନଙ୍କୁ, ଯଦି ଉଧାର ନେଇଛନ୍ତି ଫେରାଇବା ପାଇଁ ଯଦି ଇଚ୍ଛା କରିବେ, ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା ଗୋଟେ ମିରାକଲ ଆଜି କରିବେ, ଆପଣ ଫେରାଇବେ। ମୋର ପ୍ରିୟମାନେ, ଯଦି କାହାର ଉଧାର ନେଇଛ, ଆଜି ଯାଇକରି କହିବ, ମୁଁ ଫେରାଇଲି ନାହିଁ, କ୍ଷମା କର, ମୁଁ ଫେରାଇବି ବୋଲିକରି। ଫେରାନ୍ତୁ, ଫେରାନ୍ତୁ। ନା ଟାଙ୍ଗିଆ ତ ଆମେ ତ ସୁନା ନେଇକରି ଖସରି ଗଲା ପରା, ସତ କି ନାହିଁ? କାର ସୁନା ମାଗି ନେବୁ, ବିବାହଘର ପିନ୍ଧିଯିବି ବୋଲି ବାନ୍ଧା କରି, ହୟ ଅଭାବ ଥିଲା ଲୋ, ବନ୍ଧା କରିଦେଲି, ମୁକଲାଇ ଦେବି ଦେବି। ସେ ଗୋଟେ ଦେବୀ ମୁଲକେ ଦେ ନାହିଁ, ଏଟା ଗୋଟେ ଦ୍ୱିତୀୟ ଦେବୀ। ସେ ଖାଲି ଦେବୀ ଏକା ବୋଲିଲାନି। ସୋମବାର ଦିନ ଗଲେ ଦେବୀ, ମଙ୍ଗଳବାର ଗଲେ ଦେବୀ, ବୁଧବାର ଗଲେ ଦେବୀ, ସବୁ ଯୋଉଠି ଗଲେ ଖାଲି ଦେବୀ ବୋଲୁଛି। କେବକେ ଦେଇସି ବେଲେ ଏଟା ଗୋଟେ ଦେବୀ। ଆଗେ କାର ଆଗ ତ ଆମର ଜୋତା ବି ବେଶୀ ନଥିଲା, କାର ଜୋତା ମାଗି ନେବାର, ସତ କି ନାହିଁ? ଛିଡ଼ାଇ କରି ଆଣବାର କି ନାହିଁ? ହଁ, ହେତୁ ଥିବ ଥିବ। ମୁଁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରିବା ଆମେ ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରିବୁ। ଯେଉଁମାନେ ବି ଋଣ ନେଇଛ, ଛୋଟ ହଉ ବଡ଼ ହଉ ଯାହା ବି ହଉ, ଝିଅମାନେ ଯଦି କାହାର ଡ୍ରେସ୍ ନେବ, କେମିତି କରିବାର ଅଛି? ଯେମିତି ନେଇଛୁ, ବାଇବଲ କ'ଣ କହୁଛି? ଯାହାର ଜିନିଷ ନେଇଛ ତାକୁ ସେଇପରି ଫେରାଇବ। ଯଦି ନଷ୍ଟ ହେଇଛି କ୍ଷତିପୂରଣ ମଧ୍ୟ କରିବ। ଯଦି ବାଇକ୍ କାର ନେଇଛ, ଆକ୍ସିଡେଣ୍ଟ ହେଇଗଲା, ଆନି ତା ଡାଣ୍ଡେ ରଖିଦେବ ନାହିଁ, ତାକୁ ସରି ବୋଲି କହିବ, ଗାଡ଼ି ରିପେୟାର କରିବ ଆର୍ ତାକୁ ଆଣିକରି ଦେବ। ଏଇଟା ହଉଛି ଖ୍ରୀଷ୍ଟିଆନ ଲୋକର ଜବାବ। ଏଇଟା ମୁଁ ବାକ୍ୟ ବେଶୀ ସମୟ ନେବି ନାହିଁ, କିନ୍ତୁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ ଆଜି। ଆରେ କେତେ ଋଣଟା ପାଇଥିବା ତାରି ଦେଖନ୍ତୁ, କେତେ ଲୋକର ଦେହରେ ରକ୍ତ ଅଛି, ଆଜି କେତେ ଲୋକର ଗାଗର ରକ୍ତ ଶୁଖିଗଲା। ଏବେ ଯାର ଦେହରେ ରକ୍ତ ଅଛି ତାକୁ ବିପି ହେଉଛି, ତାକୁ ଡାଇବେଟିସ୍ ହେଉଛି, ତାକୁ ମୁଣ୍ଡ ଦୁଖା ହେଉଛି। ଆରେ ଯାହାକୁ ନାହିଁ, ଯେ ଦେଇଛି ତାକେ ଉଧାର ନେଇକୁ କିଛି ହେଉନାହିଁ, ଉଧାର ଦେଇକୁ କେମିତି ନାନୀ ହେ ଦେଲ, ତାକୁ ଦେଇଛି, ଦେ ନାହିଁ, କିଛି ନାହିଁ, ମୋର କେମିତି କେମିତି ଲାଗଲାନି, ମୁଇଁ ଆରେ ବଞ୍ଚିବି ନାହିଁ। କାହିଁକି? କାହିଁକି ସେ ନେବାଟା ଭୁକ ଡେରି ବୁଲୁଛି, ଏ ଦେଇ ମେଡିକାଲ ଯାଉଛି ଆସୁଛି, ଖାଇବାକୁ ଇଚ୍ଛା ନାହିଁ, କିଛି ଭଲ ଲାଗେ ନାହିଁ। ଯୋଉ ସର୍ଦ୍ଦାର ଦେଇଥିଲା ସେ ସର୍ଦ୍ଦାର ତାକୁ, ମୁଁ କହୁଛି ପରା, ଆମେ ମାନେ ପଟ ପଟ ମରୁଥିବୁ, ଉପୁଡ଼ି ମରୁଥିଲେ ବି ଡାବୁ ଦେବେ। କାହିଁକି ଏତିକି ଫଟ ପନ୍ଦି ଆମେ, ଏତିକି ଜାଲାନିଟା ମାନେ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସିଧା କଥା, ଏଇ ଲୋକ ଦେଖନ୍ତୁ କେତେ ସୁନ୍ଦର, ଏଇଟା ତ ଉଧାରୀ ବସ୍ତୁ। ସେ କଣ କହୁଛି? ଯେତେବେଳେ ସେ ଲୁହାଟା ପଡ଼ିଗଲା, ସେ କହୁଛି, ହାୟ ମୋର ପ୍ରଭୁ, ଏଇଟା ତ ଉଧାରୀ ବସ୍ତୁ, ମୁଁ କେମିତି ଫେରାଇବି? କୋଉ ମୁହଁରେ ଦେଖାଇବି ତାକୁ? ମୁଁ ତାକୁ କହିଥିଲି ନେଉଛି ଆଜ୍ଞା, ମୁଁ ଫେରାଇ ଦେବି ବୋଲି, ମୁଁ କେମିତି କରିବି, କେମିତି କରିବି? ପ୍ରଭୁଙ୍କ ଦାସ କହିଲେ, କିଛି ଚିନ୍ତା ନାହିଁ, କୋଉଠି ପକାଇଥିଲୁ? ଏଠି ମିରାକଲ ହବ। ହାଲେଲୁୟା। ଏକ୍ସଟ୍ରା ଅର୍ଡିନାରୀ ମିରାକଲ ହବ। ଆପଣ ପୁଣି ଥରେ ସେ ଲୁହାକୁ ଫେରେଇ, ସେ କୁରାଡ଼ି ଫେରେଇ ପାରିବେ ପୁଣି ଥରେ। ମାତ୍ର କ'ଣ ଥିବା ଅଛି? ଭିତରେ ଗୋଟେ ଇଚ୍ଛା ଥିବାର ଅଛି। ଆମେ ନେବା ପୂର୍ବରୁ ଏକା ଇଚ୍ଛା କରୁଛୁ ଦେବି ନାହିଁ ବୋଲି। ତାକେ ମୁଇଁ ଦେବି, ଏମିତି କିନ୍ଦ୍ରାଇବି ଯେ ମାଗି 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 ହାରି ମାଗବ। ଦେଖନ୍ତୁ କେତେ ଲୋକକୁ ଆମଠୁ ଆମେ ନେଲୁ କି ନାହିଁ? ଚାରି ଥର, ପାଞ୍ଚ ଥର, 10 ଥର ଆଇଲା। ଏବେ ଆରେ ଆମକୁ ସିନା ଲାଜ ନାହିଁ, ତାকে ଲାଜ ଅଛି କି ନାହିଁ? ତାକୁ ଲାଜ ଅଛି, ଆସୁନାହିଁ। ନେଇ ଖାଓ ବେ, ଖାଇକରି ମାଜ ନିଅ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଆମେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଯଦି ଆପଣ ଉଧାରୀ ବସ୍ତୁ ଫେରାଇବା ପାଇଁ ଇଚ୍ଛା କରୁଛନ୍ତି, ଋଣ ସୁଝିବା ପାଇଁ ଚାହୁଁଛନ୍ତି, ଯଦି କାହାର ନେଇଛନ୍ତି, ଧରିନିଅନ୍ତୁ କାହାର ସୁନା ଚେନ୍ ନେଇଛନ୍ତି, ଛିଣ୍ଡିଗଲା, କ'ଣ କରିବା ଅଛି? ତାକୁ ପୁରା ରିପେୟାର କରିଦେବା ଅଛି। ଛିଡ଼ିଲାଟା ଦେବେ ନାହିଁ। ମାରା ଗୋଟେ ବାଟେ, ଧାରା ଗୋଟେ ବାଟେ ହେଇକରି ନାଇଁ। ବାଇବଲ କ'ଣ କହୁଛି? ଦାନ୍ତର ବଦଳରେ ଦାନ୍ତ ଥିଲା, ଏବେ ସେଟା କହୁନାହାନ୍ତି ପ୍ରଭୁ। ବାଇବଲ କ'ଣ ଲେଖାଯାଉଛି? ଯଦି କାହାର ଉଧାର ନେଇଛ, ନଷ୍ଟ ହେଇଗଲା, କ'ଣ କରିବ? ସେ ପଇସାଟା ତୁମେ ଦେବ, କ୍ଷତିପୂରଣ କରିବ, ନୂଆଟା ଘେନି। ଯଦି ନିଅନ୍ତୁ କାହାର ମୋବାଇଲ ନେଲେ, ମୋବାଇଲ ନେଇଛନ୍ତି ମାଗିକରି, ଅଳପ ଦେ ଲୋକ କଥା ହେବି, ତମେ କଥା ହେଲା ଭିତରେ କାମ କଲା ପିଲା ନେଇ ପାଣିରେ ବୁଡ଼ାଇ ଦେଲା, କ'ଣ କରିବେ? ପୁଚା ପୁଚି କରି ଏ ଦେ ବାବୁ, ପାନି ଲଗା ବୁଡ଼ାଇ ଦେଲା। ହଁ, ବୁଡ଼ାଇ ଦେଲା ନାହିଁ, ରିପେୟାର କରିବ। ଯଦି ରିପେୟାର ହେଇପାରୁନାହିଁ, ନୂଆଟା କିଣିକରି ଦେବ। ଏଇଟା ହେଉଛି ଖ୍ରୀଷ୍ଟିଆନର ଏଟିଟ୍ୟୁଡ। ଖ୍ରୀଷ୍ଟିଆନକୁ କୋଉ ଏଟିଟ୍ୟୁଡ ଥିବାର ଅଛି? Attitude of gratitude, attitude of gratitude ଥିବାର ଅଛି। ଆଜି ପ୍ରାର୍ଥନା କରିବା। ଯେଉଁମାନେ ବି ଉଧାର ମାଗିଛ, କ'ଣ ବି କାହାର ନେଇଛ, ଯଦି କାହାର ଟଙ୍କା ନେଇଛନ୍ତି, କାହାର ଗାଡ଼ି ନେଇଛନ୍ତି, କାହାର ଜିନିଷ ନେଇଛନ୍ତି, ଆଜି ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଆମେ କହୁନୁ ଆପଣଙ୍କୁ ନିଜ ଜାଗାରେ ଠିଆ ହବ ବୋଲି। ଜାଗାରେ ଠିଆ ହେବେ, ହୀନସ୍ତା କରିବା ପାଇଁ କହୁନୁ। ଓହୋ, ସେ ମିଶା ନେଲା ଅଛି, ହେଁ, ସେ ମିଶା ମୁଇଁ ତାକେ ନେ ନାଇଁ ବୋଲି, ସେ ମିଶା ନେଲା ଅଛି, ଏ ବୁଆ, ଏ ବୁଆ, ବୁଆ, ତୋ ମିଶା, ଓ ମିଶା, ଓ ମିଶା, ତୋ ମିଶା ନାହିଁ, ଯେ ବି ନେଇଛ ନେଇଛ। ଆଜି ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ମୁଁ ନକୁଳ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ସେ ପ୍ରାର୍ଥନା କରିବେ। ଖାଲି ଆପଣ ଆଖି ବନ୍ଦ କରନ୍ତୁ। ସେଇ ଲୋକ ଯେମିତି କହୁଛି, ପ୍ରଭୁ, ହେ ମୋର ପ୍ରଭୁ, ଏଇଟା ତ ଉଧାରୀ ବସ୍ତୁ, ମୁଁ କେମିତି କରିବି, କେମିତି ମୁଁ ଦେଖାଇବି? ପ୍ରଭୁ ମିରାକଲ କରିବେ। ଯଦି ଫେରାଇବା ପାଇଁ ଗୋଟେ ସଂକଳ୍ପ ନେବେ, ଆଜି ଆପଣଙ୍କୁ ସାହାଯ୍ୟ କରିବେ। କେତେ ମାନେ ଭାବି ଦେଖନ୍ତୁ, ମିରାକଲ ହେବ। ବୁଡ଼ି ଯାଇଥିବା ଟାଙ୍ଗିଆ ମିଶା ଭାସିବ। ଇମ୍ପସିବଲ ବିଷୟ ପସିବଲ ହେବ, ଯଦି ଆପଣ ଋଣମୁକ୍ତ ଫେରାଇବା ପାଇଁ ଚାହିଁବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ତ ଫେରାଇବାର ଇଚ୍ଛା ନାହିଁ। ଆକେ ମାଗବୁ, ତାକେ ମାଗବୁ, ତାକେ ମାଗବୁ, ସବୁକେ ମାଗି ମାଗିଥିବୁ, କାହାକେ ଦେବୁ? ଦେବୁ ନାହିଁ। ନାଇଁ, ସେଇ ମନୋଭାବ ଛାଡ଼ନ୍ତୁ। ଆଜି ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ଯଦି କାହାର ବି କିଛି ଋଣ ନେଇଛନ୍ତି, ମୋର ଭାଇ ଭଉଣୀମାନେ, ଯଦି କେହି ବି କାହାରି ବି ଋଣ ନେଇଛନ୍ତି, ଯଦି କାହାର ଗାଡ଼ି ନେଇ ନଷ୍ଟ କରିଦେଇଛନ୍ତି, କାହାର ସୁନା ନେଇ ବାନ୍ଧା କରିଦେଇଛନ୍ତି, କାହାର ଲୁଗା ଦେଇ ନସାଇ ଦେଇଛନ୍ତି, କାହାର କୌଣସି ଜିନିଷ ଆପଣ ନଷ୍ଟ କରିଛନ୍ତି, ଆଜି କୁହନ୍ତୁ, ପ୍ରଭୁ, ମୁଁ ଉଧାର ନେଇଥିଲି, ପ୍ରଭୁ, ମୁଁ ଉଧାରରେ ପଇସା ନେଇଥିଲି, ଉଧାରରେ ଗାଡ଼ି ନେଇଥିଲି, ଉଧାରରେ ସୁନା ନେଇଥିଲି, ଉଧାରରେ ମୋବାଇଲ ନେଇଥିଲି, ଉଧାର, ଉଧାର, ଉଧାର ନେଇଥିଲି ପ୍ରଭୁ। ବେଳେବେଳେ କେତେ ଲୋକ ଆମକୁ ରହିବା ପାଇଁ ଘର ଦେବେ, ସେ ଘର ସବୁ କବାଟକୁ, ଝରକାକୁ ଖାଣ୍ଡିଆ କବାଟ। ନାଇଁ ନାଇଁ, ଯଦି କାହାର ଘରେ ଆପଣ ଅଛନ୍ତି, ଘର ଖାଲି କରିବା ସମୟରେ କବାଟ ରିପେୟାର କରିଦିଅନ୍ତୁ, ଲେଟ୍ରିନ୍ ରିପେୟାର କରିଦିଅନ୍ତୁ, ଇଲେକ୍ଟ୍ରିକ୍ ରିପେୟାର କରିଦିଅନ୍ତୁ। ଆପଣ ସେଇଟା କରିବା ପାଇଁ ଆଜି ସଂକଳ୍ପ କରନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ଭଉଣୀମାନେ, ପ୍ରାର୍ଥନା କର। ପ୍ରଥମରେ ଆପଣଙ୍କ ମୁଖରେ ଆସିବାର ଅଛି, ପ୍ରଭୁ, ମୁଇଁ ଉଧାର ନେଇଛି, ମୁଇଁ ଫେରାଇବା ପାଇଁ ଚାହୁଁଛି। ଆଜି ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ। ମୋର ଭଉଣୀମାନେ, କହିବା ପାଇଁ ଚାହେଁ, ଭାଇମାନେ, ଯଦି କାହାରି ଉଧାର ନେଇଛନ୍ତି, ଫେରାଇବା ପାଇଁ ସଂକଳ୍ପ ନିଅନ୍ତୁ। ସେ ଲୋକ କହୁଛି, ହାୟ ମୋର ପ୍ରଭୁ, ଏ ଖୁରାଡ଼ିଟା ତ ଉଧାର, ମୁଁ କେମିତି ଫେରାଇବି, କେମିତି ତାକୁ ମୁଁ ଦେଖାଇବି? ଗୋଟେ ମିରାକଲ ହେବ। ସେଇ ଏଟିଟ୍ୟୁଡ, ସେଇ ମନୋଭାବ ରଖିଥିବା ଲୋକ ପାଇଁ ପ୍ରଭୁ ଗୋଟେ ମିରାକଲ କରିବେ। କେତେ ବଡ଼ ଋଣ ହେଲେ ବି ସୁଝିବେ ଆପଣ, କେତେ ବଡ଼ ମୁକ୍ତ ହେବେ। ମୋର ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଘରେ ଯାଇ ଲିଷ୍ଟ କରନ୍ତୁ, କାହାର କାହାର ଡାବୁ କେତେ ନେଇଛ, କାହାର ପଇସା କେତେ ନେଇଛ, କାହାଠୁ ଋଣ କେତେ ନେଇଛ, କାହାର ପଇସା ମେଣ୍ଡି ଦେଇଛ, କାହାରଟା ଖାଇ ଦଉନ, ସେଇଟା ଆଗେ ପ୍ରାର୍ଥନା କର, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ଆସିବେ, ସେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣ ବି ପ୍ରାର୍ଥନା କରନ୍ତୁ।
Hallelujah, hallelujah. ଆମେ ପ୍ରାର୍ଥନା କରିବା। ଆମେ ସମସ୍ତେ ଆମମାନଙ୍କର ମନ ହୃଦୟକୁ ପ୍ରସ୍ତୁତ କରିବା। ବାଇବଲରେ ଲେଖା ଅଛି, ତୁମେ ଋଣ ଦେବ, ଋଣ ନେବ ନାହିଁ। ବାଇବଲରେ ଲେଖା ଅଛି, ପ୍ରେମ ବିନା କାହିଁରେ ଋଣୀ ହୁଅ ନାହିଁ। ଆଜି ସମସ୍ତେ ନିଷ୍ପତ୍ତି ନେବା, ମୁଁ କୌଣସି ପ୍ରକାରେ ପ୍ରେମ ବିନା ଋଣ ନେବି ନାହିଁ। ଆଉ ସମସ୍ତେ କ୍ଷମା ମାଗିବା, ପ୍ରଭୁ, ଯଦି ଅଜ୍ଞାତରେ ଜ୍ଞାତରେ ଯଦି କୌଣସି ଲୋକର ପଇସା ନେଇ ମୁଁ ବାପସ କରିନାହିଁ, ମୁଁ ଫେରାଇ ନାହିଁ, ବା କୌଣସି ଭୁଲରେ ଜିନିଷ ଆଣି ଖରାପ କରିକି ଦେଇଦେଇଛି ଧୀରେ, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସମସ୍ତେ କ୍ଷମା ମାଗନ୍ତୁ। ପ୍ରଭୁ, ମୋତେ କ୍ଷମା ଦିଅ ପରମେଶ୍ୱର।
ପ୍ରଭୁ, ସେ ଋଣୀ ହେଇଥିବା ହେତୁରୁ ମୋତେ କ୍ଷମା ଦିଅ ପରମେଶ୍ୱର। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସ୍ୱର୍ଗୀୟ ପିତା, ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, ଏଠାରେ ଉପସ୍ଥିତ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା କରୁଛି, ସଦା ପ୍ରଭୁ, ତୁମର ସେଇ ଦୁଇ ଦାସମାନଙ୍କ ଦ୍ୱାରା ଆମମାନଙ୍କ ଜୀବନରେ କଥା କହିଛ, ଋଣ ନିଅ ନାହିଁ, ଋଣ ପ୍ରେମ ବିନା କାହିଁରେ ଋଣୀ ହୁଅ ନାହିଁ। ସଦାପ୍ରଭୁ, ସମସ୍ତଙ୍କ ଉପରେ ଋଣୀର ଆତ୍ମାକୁ ମୁଁ ଯୀଶୁଙ୍କ ନାମରେ ବାହାର କରୁଛି। ଋଣ ନେଉଥିବା ଅଭିଶାପକୁ ଯୀଶୁଙ୍କ ନାମରେ ବାହାର କରୁଛି। ଋଣରୁ ମୁକ୍ତ ହେଇଯାଅ, ଋଣରୁ ମୁକ୍ତ ହେଇଯାଅ ଯୀଶୁଙ୍କ ନାମରେ। ତାଙ୍କ ହାତରେ ପ୍ରଚୁର ଦିଅ, ସେମାନେ ଅନ୍ୟମାନଙ୍କୁ ଋଣ ଦେବେ ପରମେଶ୍ୱର, କିନ୍ତୁ ଋଣ ନେବେ ନାହିଁ। ତୁମେ ଋଣୀ ପରମେଶ୍ୱର ନୁହଁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲ, ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ପରିତ୍ରାଣ ପାଇବ, ଆଶୀର୍ବାଦ ପାଇବ, ଅନୁଗ୍ରହ ପାଇବ, ଦୟା ପାଇବ, ପ୍ରଚୁରତାରେ ପରିପୂର୍ଣ୍ଣ ହେବ। ମୁଁ ପ୍ରଚୁରତା ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ପୂର୍ଣ୍ଣ କର, ସମସ୍ତଙ୍କୁ ଋଣରୁ ମୁକ୍ତ କର ଯୀଶୁଙ୍କ ନାମରେ। ପ୍ରଭୁ, ତୁମର ମହିମା ଗୌରବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମ ମାଗୁଛି, ଆମେନ୍।